ମୋହନ ଭାଗବତଙ୍କୁ ରାଷ୍ଟ୍ରପିତା କହି ଅଡୁଆରେ ଇମାମ। ଇଂଲଣ୍ଡରୁ ମିଳିଲା ଧମକପୂର୍ଣ୍ଣ ଫୋନ୍ କଲ୍। ପିଏଫ୍ଆଇ ବାବଦରେ ସ୍ପଷ୍ଟୀକରଣ ଦେଲେ ଇମାମ। ଇମାମ କହିଲେ, ମୋ ମନ୍ତବ୍ୟରୁ ମୁଁ ହଟିବିନି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ରାଷ୍ଟ୍ରପିତା ଭାବେ ସମ୍ବୋଧନ କରି ଅଡୁଆରେ ଇମାମ। ଇମାମ ଉମର ଅହମ୍ମଦ ଇଲିୟାସିଙ୍କୁ ଇଂଲଣ୍ଡରୁ ମିଳିଛି ଧମକପୂର୍ଣ୍ଣ ଫୋନ୍ କଲ୍। ହେଲେ ଏଥିରେ ଭୟଭୀତ ହୋଇନାହାନ୍ତି ଇମାମ। ଇମାମ କହିଛନ୍ତି, ମୁଁ ଯାହା କହିଛି ଠିକ୍ କହିଛି, ମୁଁ ମୋର ବୟାନରୁ ହଟିବିନି ବା ଏଡ଼ାଇ ଯିବିନି ବୋଲି କହିଛନ୍ତି ଇଲିୟାସି। ଫୋନ୍ରେ ମୋତେ ଖରାପ ଭାଷାରେ ଗାଳିଗୁଲଜ କରାଯିବା ସହ ମୋତେ ଧମକ ମଧ୍ୟ ଦିଆଯାଉଛି ବୋଲି କହିଛନ୍ତି ଇମାମ। ଖାଲି ସେତିକି ନୁହେଁ, ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ଧମକ ଦିଆଯାଉଛି। ବାରମ୍ବାର ଧମକ ମିଳିବା ପରେ ବି ସେ ଏଥିରେ ଆଦୌ ଭୟଭୀତ ନୁହନ୍ତି। ମୋହନ ଭାଗବତଙ୍କୁ ରାଷ୍ଟ୍ରପିତା କହି ଠିକ୍ କରିଥିବା କହିଛନ୍ତି ଇଲିୟାସି। ଏହାର ଫଳାଫଳ ଯାହା ହେଉନା କାହିଁକି, ସେ ତାଙ୍କ ବୟାନରୁ ହଟିବେନି ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏହି ଧମକପୂର୍ଣ୍ଣ ଫୋନ୍ କଲ୍ ଆସିବା ପରେ ସେ ଥାନାରେ ଅଭିଯୋଗ କରିଛନ୍ତି। ଏହା ସହ ଏକଥାକୁ କେନ୍ଦ୍ର ସରକାରଙ୍କ ନଜରକୁ ଆଣିବା ସହ ବିଭିନ୍ନ ଯାଞ୍ଚ ଏଜେନ୍ସିଙ୍କୁ ବି ଏ ବାବଦରେ ଜଣାଇଥିବା କହିଛନ୍ତି ଇମାମ। ସେହିପରି ପିଏଫ୍ଆଇ ଉପରେ ଭାରତ ସରକାର ବ୍ୟାନ୍ ଲଗାଇଥିବା ପ୍ରସଙ୍ଗରେ ବି ନିଜର ସ୍ପଷ୍ଟୀକରଣ ରଖିଛନ୍ତି ଇମାମ। ଇମାମ କହିଛନ୍ତି, ସରକାର ବିନା କାରଣରେ କୌଣସି ସଂସ୍ଥା ଉପରେ ବ୍ୟାନ୍ ଲଗାଇ ପାରିବେନି। ପିଏଫ୍ଆଇ ବିରୋଧରେ ନିଶ୍ଚିତ କିଛି ତଥ୍ୟ ମିଳିଥିବ, ଯାହାକୁ ଆଧାର କରି ସରକାର ଏହି ସଂସ୍ଥା ଉପରେ ବ୍ୟାନ୍ ଲଗାଇଛନ୍ତି। କହି ରଖୁଛୁ, ଗତ 22 ତାରିଖରେ ଦିଲ୍ଲୀର ଏକ ମସଜିଦରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସହ ଅଲ୍ ଇଣ୍ଡିଆ ଇମାମ ଅର୍ଗାନାଇଜେସନ ମୁଖ୍ୟ ଇଲିୟାସିଙ୍କର ଗୁପ୍ତ ବୈଠକ ହୋଇଥିଲା। ଏହାପରେ ଇମାମ ମୋହନ ଭାଗବତଙ୍କୁ ରାଷ୍ଟ୍ରପିତା ସମ୍ବୋଧନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।